ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଦେଖନ୍ତୁ ଆଜ୍ଞା, କରୋନା ଲାଗିଛି ଚାରିଆଡ଼େ। ଆମେ ଯାଇଛୁ, ଅନେକ ଭକ୍ତ ଭଗବାନଙ୍କୁ ନିନ୍ଦା କରୁଛୁ। ଭଗବାନ, ତୁମର ପରିବାର, ତୁମର ପୃଥିବୀ ଶେଷ ହେବାକୁ ଯାଉଛି। ଆମେ ବୁଢ଼ା ତ ମଲେ ମଲେ, ଜୁଆନ ବି ମଲେ, ପିଲା ବି ମରିବେ ବୋଲିକିରି ବୈଜ୍ଞାନିକ ମାନେ କହିଗଲେଣି। ଏଇସବୁ କ'ଣ ହେଉଛି? ତୁମେ ଭଗବାନ ତାହେଲେ ଆର୍ତ୍ତତ୍ରାଣ ନୁହ? ତୁମେ କେତେବେଳେ ହେଲେ ଦିନର କଥା ଶୁଣ ନାହିଁ। ତୁମେ କେତେବେଳେ ଗରିବର ବନ୍ଧୁ, ତୁମେ କେତେବେଳେ ଭକ୍ତର ବନ୍ଧୁ। ଯାହା ହେଇଛି ପୁରାଣ ଭାଗବତ ସବୁ ଜାଗା ମିଛ। କେଡ଼େ ବଡ଼ ନିନ୍ଦାରେ ଭଗବାନଙ୍କୁ କରିବା ସାହସ ହେଇছে। ମଲା ବେଲେ କେ କାଣା ଯିଏ ଯାହାକି ଗାଳି ଦେଇ ପାରିଲା, ମରିମି ତ ବୋଲୁ ସବେ ଜାନିଗଲୁ ନ। ଭଗବାନ କେନ୍ତା ହସି ହସି ଉତ୍ତରଟେ ଦେଲେ ଯେ ଆଜ୍ଞା ମା ମାନେ ଭଲ କରି ଟିକେ ଶୁଣୁ, ଭଗବାନ କେନ୍ତା କହୁଛନ୍ ଯେ ଦେଖ, ଶେଷ ମୋତେ ପଚରାବେ ଏଇଟା କେନ୍ତା ମିଛ କଥା କହିଲେ ଆଜ୍ଞା, କେତେବେଳେ ତମେ ଯାଇଥିଲ କ୍ଷୀର ସମୁଦ୍ର ବୋଲେ। ମୁଁ ତାପରେ କଥାଟା କହିମି ଲାଷ୍ଟ ହେଲେ। ପ୍ରଭୁଙ୍କର ଖେଦୋକ୍ତି, ଭଗବାନ ଟିକେ ଦୁଃଖ ହେଇକିରି କହିଲେ, ଗାନ୍ଧାରୀ ମା ଯେନ୍ତା ଦୁଃଖ କଲେ ଟିକେ। ସୃଷ୍ଟିକର୍ତ୍ତା ହୋଇ ସୃଷ୍ଟି ବିପର୍ଯ୍ୟୟ ମୋତେ କ'ଣ ଭଲ ଲାଗେ? ଧର୍ମ ନିକିତିରେ କଉଳିଲା ବେଳେ ମଣିଷକୁ ଦେଖେ ଆଗେ। ସୃଷ୍ଟିକର୍ତ୍ତା ହୋଇ ସୃଷ୍ଟି ବିପର୍ଯ୍ୟୟ ମୋତେ କ'ଣ ଭଲ ଲାଗେ? ଧର୍ମ ନିକିତିରେ କଉଳିଲା ବେଳେ ମଣିଷକୁ ଦେଖେ ଆଗେ। बोलिए परमेश्वर भगवान की। ଭଗବାନ ହସି ହସି କହିଲେ, ମା ମାନେ ମୋର ଆଖି ଦେଖିଲା ବେଳେ କହୁଛେ ଏଇଟା, ପଛେ ମୋତେ ଭଲ ମନ ପଚରାବେ। ଆଚ୍ଛା, ତୁମେ ଏତେ ମୋତେ ନିନ୍ଦା କରୁଛ ରେ ଭକ୍ତମାନେ, ଏଇ ହଜାର ହଜାର ଲୋକ ସଂଖ୍ୟା ଆସିକି ସମୁଦ୍ର କୂଳରେ ଠିଆ ହେଇଦେଲ। ମୁଇଁ ସୃଷ୍ଟିକର୍ତ୍ତା ମୋତେ ଯେତିକି ଚିଉଛେ ତମକୁ ଏତିକି ନ ଚିଉଥିବା। ସୃଷ୍ଟିକର୍ତ୍ତା ହୋଇ ସୃଷ୍ଟି ବିପର୍ଯ୍ୟୟ ମୋତେ କ'ଣ ଭଲ ଲାଗେ? ମୋତେ ଭଲ ଲାଗେ ନାହିଁ ରେ ବୁଆ ମାନେ। ମୁଁ ସବୁଦିନ ହସେ, ହସୁଛି, ତୁମମାନଙ୍କ କାର୍ଯ୍ୟକଳାପ ଦେଖି ହସୁଛି, ଏବେ ବି ହସୁଛି, ହସ ମାଡ଼ୁଛି। ଦୁଃଖ ଥିଲେ ମଧ୍ୟ ହସ ମାଡ଼ୁଛି। ମୁଁ ସୃଷ୍ଟିକର୍ତ୍ତା ଏବଂ ସୃଷ୍ଟିର ବିପର୍ଯ୍ୟୟ ଘଟୁଛି। ବର୍ତ୍ତମାନ ସୃଷ୍ଟି ଶେଷ ହେଇଯିବା ଉପରେ, କିନ୍ତୁ ଧର୍ମ ନିକିତିରେ ଯଦି ତୋଳୁଛି, ମଣିଷକୁ ପ୍ରଥମେ ଦେଖୁଛି। ସମସ୍ତେ ମୋର ନିର୍ଦ୍ଦେଶକୁ ମାନି ଚଲୁଛନ୍ତି, କେବଳ ମଣିଷ ମାନିଲା ନାହିଁ। ମୁଁ ଧର୍ମରେ ଚଲୁଛି ରେ ବାପା ମାନେ, ମୁଁ ଧର୍ମକୁ ନେଇକି ଚଲୁଛି। ଗାନ୍ଧାରୀର କଥା ଶୁଣିଛ? ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମରେ ହଉ ଜୟ। ଏଇଟା ମିଛ ଲେଖା ହୋଇନାହିଁ, ମୁଁ ତିଆରି କରିଛି ନିୟମ। ହାତୀକୁ କହିଛି, ଆରେ ହାତୀ, ତୁ ଯାହା ହେଲେ ହବ ପଛକେ, ଖାଦ୍ୟ ଅଭାବ ହେଲେ ମରିବୁ ପଛକେ, ତୁ କେବେ ହେଲେ ମାଂସ ଖାଇବୁ ନାହିଁ, ଡାଳ ପତ୍ର ଘାସ ପତ୍ର ଖାଇବୁ। ହାତୀ ତାର କଥା ମାନିକି ଚଲୁଛି। କୁକୁରକୁ ସବୁ ଖାଇବା ପାଇଁ ମୁଁ କହିଛି, ଭାତ ଡାଲି ବି ଖାଇବ, ମାଂସ ବି ଖାଇବ। ଆରେ ଯେତେ ଦିନଚର ପକ୍ଷୀମାନେ ରାତିରେ ସେମାନେ ବୁଲାବୁଲି କରିବେ ନାହିଁ। ରାତ୍ରିଚର ପକ୍ଷୀ ପେଚା ଇତ୍ୟାଦି ବୁଲାବୁଲି କରିପାରନ୍ତି। ପେଚା ତା କଥା ମାନିକି ସେ ଦିନରେ ଶୋଏ, ରାତିରେ ଉଡ଼େ। ଅନ୍ୟାନ୍ୟ ଚଢ଼େଇ ମାନେ ସମସ୍ତେ ସନ୍ଧ୍ୟା ହେଲେ ଆଉ ସେମାନେ ଆସନ୍ତି। ଆରେ ମାଙ୍କଡ଼ ଦେଲେ ଗଛ ଉପରକୁ ଚଢ଼େ, ତାର ତଳେ ଯେତେ ଫସଲ ଦେଲେ ମଧ୍ୟ ରାତି ଅଧରେ ଉଠିକିରି ମାଲିକଟା ଖାଏ ନାହିଁ, ସକାଳ ହେଲେ ସେ ଉଠିବ। ଏଇ ସଂସାରର ସମସ୍ତ ଜୀବଜନ୍ତୁ, ସିଂହ ମାଂସ ଖାଏ, ତାକୁ ଘାସ ପତ୍ର ଭୋକରେ ମରିଗଲେ ପଛେ ଘାସ ପତ୍ର ଖାଏ ନାହିଁ। ସମସ୍ତେ ମୋର ନିୟମକୁ ମାନିକି ଚଲୁଛନ୍ତି।
କିନ୍ତୁ ମୁଁ ତୁମକୁ ଦେଖୁଛି ରେ ବାପା ମାନେ, ତୁମେ କେତେ ଜ୍ଞାନ, ତୁମର କେତେ ଜ୍ଞାନ ଅଛି, କିନ୍ତୁ ତୁମେ ତ ମୋର ନିର୍ଦ୍ଦେଶକୁ କିଛି ମାନିଲ ନାହିଁ। ମୁଁ କ'ଣ କରିବି? ମୁଁ ଯେତେବେଳେ ନିକିତିରେ ତୋଳିବି, କାହାକୁ ପ୍ରଥମେ ଦେଖିବି? ଆରେ ଟ୍ରେନରେ ତୁମେ ଯାଇଥିବ, ଯେଉଁମାନେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚିକଚାକ ଦେଖାଯାଉଛନ୍ତି, ଶିକ୍ଷିତ ବରାବର ଦେଖାଯାଉଛି, ଟିକିଟ୍ କରିନାହିଁ, ତାକୁ ପ୍ରଥମେ ସେ ନେଇକି ଜେଲ୍ ଟିକେ ଢୁକେଇ ଦେବ। ତାର ବିଚାର ପ୍ରଥମେ ହେବ। ଜଣେ ଯଦି ଗରିବ ଲୋକଟା, କିଛି ଅବସ୍ଥା ନାହିଁ ତାର, କିଛି ଜ୍ଞାନ ବିଶେଷ ଭେତେ ବିଶେଷ ନାହିଁ, ଗରିବ ଲୋକ, କିଛି ନାହିଁ ବି ହାତରେ ପଇସା, ହୁଏତ ତାକୁ ଛାଡ଼ି ବି ଦେଇପାରେ, ଛାଡ଼ି ବି ଦେଇପାରେ। କିନ୍ତୁ ଶିକ୍ଷିତ ହୋଇ, ପାଠ ପଢ଼ି, ଲେକ୍ଚର ଇଞ୍ଜିନିୟର ହୋଇ ତୁମେ ପୁଣି ଡବଲ ଡ୍ୟୁଟି ଯିବ ଟିକିଟ୍ ନ କରିକିରି, ସରକାର ନିୟମ ନ ମାନିକରି? ଯେତେବେଳେ ମୋ ସୃଷ୍ଟିର ଧର୍ମ ଭଲ ମନ୍ଦ କଥା ବିଚାର କରୁଛି, ଧର୍ମରେ ତୋଳୁଛି କାର କେତେ ପାପ ହେଲା, ପ୍ରଥମେ ଦେଖିବି ମଣିଷକୁ। କାହିଁକି ନା ଭାଗବତରେ ଯାହା ଲେଖା ହେଇଛି, ମଣିଷ ଦେହି ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରକୃତରେ ମୁଁ ଖୁସି ହେଇଛି ମଣିଷ ଦିମାଗକୁ ଦେଖିକିରି। ଆରେ ତୁମେ କହୁଛ ଇନ୍ଦ୍ର ଚନ୍ଦ୍ର ପର୍ଯ୍ୟନ୍ତ ଯାଇକିରି ଆମେ ବହୁତ କିଛି ଉନ୍ନତି କରିଗଲୁ ବୋଲିକିରି, କିଏ କେଉଁଠୁ ପାଇଲ ସେ ଜ୍ଞାନ? ମୋ ଠାରୁ ଯାଇଛି ସେ ଜ୍ଞାନ। ମୋର ଆଶୀର୍ବାଦ ତୁମେ ଚନ୍ଦ୍ର ପର୍ଯ୍ୟନ୍ତ ଯାଇପାରିଛ। ତୁମେ ଏତେ ରୁବାବ। ଆରେ ଆଜି ଜନ୍ମ ହେବାର ଗୋଟେ ଥିଲା, ପଇସା ପତ୍ର ଅଭାବ ବୋଲି ସେ କହୁଛି, 2 ଦିନ ଯାଉ ତାପରେ ସିଏସ୍ କରିବା ନା। ଆଜି ଜନ୍ମ ହେବାର ଥିଲେ 3 ଦିନ ବଢ଼େଇ ବି ଦେଇପାରୁଛି। ଭାବୁଛ ତୁମେ ମଣିଷ କଲା ବୋଲିକିରି? ସେଇ ସିଏସ୍ କରିବାର ଜ୍ଞାନ କିଏ ଦେଲା? ମୁଁ ଦେଇଛି। କିନ୍ତୁ ତୁମେ ଆମେ ଏତେ କାମ କରିଗଲୁ ବୋଲି ତୁମେ ଆଉ ଇନ୍ଦ୍ରଚନ୍ଦ୍ର କିଛି ମାନୁନାହଁ। ଯେତେବେଳେ ମୁଁ ପୁଣ୍ୟ କାର କେତେ ଅଛି ବୋଲି ତୋଳୁଛି, ଏଇ ମଣିଷ ସମାଜ ହିଁ କେବଳ ଭୁଲ କରୁଛି। ମୁଁ କ'ଣ କରିବି? ମୁଁ ନିୟମ ଯେଉଁଟା ତିଆରି କରିଛି, କ'ଣ କରିବି? ପୁଣି ଯେତେବେଳେ ମୁଁ ଧର୍ମ କଥା ଚିନ୍ତା କରୁଛି, ମଣିଷର ପ୍ରଥମେ ବିଚାର କରୁଛି। ଏତେ ଜ୍ଞାନ ଥାଇ ଅଜ୍ଞାନ ପରାଏ, ଜାଣି ଜାଣି କରେ ପାପ। ଖଳ ଲୋକ ପାଇଁ ସାଧୁ ଜନେ ମଧ୍ୟ ଭୋଗନ୍ତି ଘୋର ସନ୍ତାପ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଏତେ ଜ୍ଞାନ ଥାଇ ଅଜ୍ଞାନ ପରାଏ, ଜାଣି ଜାଣି କରେ ପାପ। ଆରେ ଚୀନ ବାଲେ ଭୋଗ ଭୁଲ କଲେ କି ଭାରତୀୟମାନେ ଭୁଲ କଲେ, ସେ ସମସ୍ତେ ମଣିଷ ପରା। ତାଙ୍କର ଏତେ ଜ୍ଞାନ ଥାଇକି ସେ ଭୁଲ କାମ କାହିଁକି କରୁଛନ୍ତି? ଅନ୍ୟାୟ ଦିଗକୁ ଯାଉଛନ୍ତି କାହିଁକି? ଏତେ ଜ୍ଞାନ ଥାଇ ଯଦି ସେ ଉପରକୁ ଉଠିଲେ, ଅନ୍ୟାୟ କରିବାକୁ ପଛେଇଲେ ନାହିଁ, ଖଳ ଲୋକ ପାଇଁ ସାଧୁଜନେ ମଧ୍ୟ ଭୋଗନ୍ତି ଘୋର ସନ୍ତାପ। ଖଳ ଲୋକ ଯଦି ଭୁଲ କଲା, ସାଧୁ ଯିଏ ସିଏ ବି ମରିବ। ଆରେ ଆଜିକାଲି ସେ ଏମିତି ଘର ହେଲାଣି, ଆପଣମାନେ ତ ଅନେକ ଜାଣିଛନ୍ତି, ସମସ୍ତେ ପାଲ ଘରେ ରହୁଥିଲା। ପାଲ ଘରରେ ଚଣ୍ଟିଆ ମାନେ ଘର କରି ରହୁଥିଲେ, ଚଣ୍ଟିଆ ରହୁଥିଲେ ନି? ଆମେ ଯଦି ଝାମେଲା ସୃଷ୍ଟି କରିବା, କାହା ଘରକୁ ପୋଡ଼େଇ ଦେବା, ଆମ ଭାଇ ଭାଇ ଝାମେଲା ହେଇଗଲା କିମ୍ବା ନିଆଁ ଜଳିଗଲା, ଚଣ୍ଟିଆ ବିଚରା କି କାମ କରୁଥିଲା, ଭୁଲ କରିଛି? ଚଣ୍ଟିଆ ବି ମରିଯିବା। ଖଳ ଲୋକ ପାଇଁ ସାଧୁ ଜନେ ମଧ୍ୟ ଭୋଗନ୍ତି ଘୋର ସନ୍ତାପ। ମୁଁ ଆଜ୍ଞା ଗୋଟେ ଗାଁକୁ ଯାଇଥିଲି, ଗାଁରେ ନିଆଁ ପଞ୍ଚାୟତ ହେଉଥିଲା। ଗୋଟେ ନାରୀଟେ ଆପତ୍ତି କରିଥିଲେ, ତାକୁ ଛାଡ଼ପତ୍ର କରିବାର ଥିଲା। ମୁଁ ତ ସେ ଗାଁରେ ନୁହେଁ, ଅଲଗା ବସିଥିଲି ପାନ ଦୋକାନଟାକେ ତାଙ୍କ ଗୁଡ଼ିରେ କରୁଥିଲେ। ସେଇ ଝିଅଟା ଟିକେ ଟିକେ ଉତ୍ତ୍ୟକ୍ତ ହେଇଗଲା। ଝିଅ ତରଫରୁ ଯେଉଁ 2 4 ଜଣ ଥିବେ, ତାଙ୍କ ଉପରେ ଏମିତି ଉତ୍ତ୍ୟକ୍ତ ହେଇଗଲା ଯେ ସେ ହୋ ଆମେ ଉଠି ପଡ଼ିଲେ ସମସ୍ତେ, ପଥର ମରାମରି। ମୋର ବି ବାଜିଲା ଗୋଟେ ଛୋଟିଆ ପଥର ନୁହେଁ, ଏଇଟା ଦାନ୍ତ ଭାଙ୍ଗି ଯାଇଥାନ୍ତା। ମୁଁ କ'ଣ କିଛି ଦୋଷ କରିଛି? ଖଲ ଲୋକ ପାଇଁ ଭଲ ଲୋକମାନେ ମଧ୍ୟ ଅନେକ ସମୟରେ ବିପଦରେ ପଡ଼ନ୍ତି। ଏଇଟା ଭଗବାନ କହୁଛନ୍ତି ଆଜ୍ଞା, ମୁଁ କହୁନି। ଆଉ କ'ଣ କହିଲେ? ତୁମେ ପରା ମହାଭାରତରେ ପଢ଼ିଛ ରେ ଭକ୍ତମାନେ, ଯେତେବେଳେ ଆସିକି ମୋତେ ଦୋଷ ଦଉଛ, ଟିକେ ମନେ ପକାଅ। ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନେ କେତେ କଥା ବୁଝାଇଲି, ଶେଷ ମୁହୂର୍ତ୍ତରେ ସର୍ବଗ୍ରାସୀ ଯୁଦ୍ଧ ବାଧ୍ୟ ହୋଇ ଭିଆଇଲି। ଖଳ ଲୋକ ପାଇଁ ନିର୍ଦ୍ଦୋଷ ନିରୀହ ଧର୍ମ ପ୍ରାଣ ମଧ୍ୟ ମଲେ। ଦେବତା ଦାନବେ ସଦ୍ଭାବ ରହେନି ସବୁ ଯୁଗେ ସବୁ କାଳେ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଭକ୍ତମାନେ ଭଲ କରି ମନେ ରଖ, ଏତେ ଗୁଡ଼ିଏ ଲୋକ ଆସିକି ଦୋଷ ଦଉଥିଲ, ଠିକ କରି ମନେ ରଖ। ତୁମେ ପଢ଼ିଛ ମହାଭାରତ ପଢ଼ିଛ, ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନ କେତେ କଥା ବୁଝାଇଲି। ପାଣ୍ଡବମାନଙ୍କ ତରଫରୁ ମୁଁ ଯାଇଥିଲି ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ। ଏ ଦୁର୍ଯ୍ୟୋଧନ, ଅଯଥା ଯୁଦ୍ଧ କଲେ ଦେଶର ଧନ ହାନି ହେବ, ଜୀବନ ଯିବ, ବହୁତ କ୍ଷତି ହେବ। ଭାଇ ଭାଇ ମଧ୍ୟ ଝାମେଲା ନ କରିକିରି ପଟି ଉଠି ଗଲେ ରାଜ୍ୟକୁ ଭାଗ କରିଦେଲେ ଭଲ ହେବ। ସେଠି ଦୁର୍ଯ୍ୟୋଧନ କହିଥିଲା, ବିନା ଯୁଦ୍ଧରେ ସୂଚି ଅଗ୍ର ମଧ୍ୟ ମେଦିନୀ ଦେବି ନାହିଁ, ସୂଚଗ୍ର ମେଦିନୀ ମଧ୍ୟ ଦେବି ନାହିଁ। ବାহ, କାହିଁକି ଏମିତି କହିଲା ହୋ? ତା ଦ୍ୱାରା ଲାଭ କ'ଣ ହେଲା? ଯୁଦ୍ଧ ରୋକିବାକୁ ଖଳ ଦୁର୍ଯ୍ୟୋଧନ କେତେ କଥା ବୁଝାଇଲି, ଶେଷ ମୁହୂର୍ତ୍ତରେ ସର୍ବଗ୍ରାସୀ ଯୁଦ୍ଧ ବାଧ୍ୟ ହୋଇ ଭିଆଇଲି। ମୁଁ ଆଉ କ'ଣ କରନ୍ତି? ମୋ ଭଳିଆ କଥାକୁ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ କହିଲି, ଦୁର୍ଯ୍ୟୋଧନ ଶୁଣିଲା ନାହିଁ, ମୁଁ ଆଉ କ'ଣ କରିଥାନ୍ତି ଯେ? ତୁମେ ମଣିଷମାନେ ଠିକ୍ ଚାଲିବ ବୋଲି ଗୀତା, ଭାଗବତ, ରାମାୟଣ ସବୁ କଥା ତ ତିଆରି କରାଯାଇଛି। ଅର୍ଜୁନଙ୍କୁ କହିଲି କ'ଣ ଅର୍ଜୁନ ମାନିବ ବୋଲିକିରି? ଅର୍ଜୁନର ମାଧ୍ୟମରେ ଏଇ ସମସ୍ତ ଭକ୍ତମାନେ ସମସ୍ତେ ଶୁଣିବ ବୋଲି ମାନିଛି, ସମସ୍ତେ ମାନିବ ବୋଲି ଭାବୁଥିଲି। କିନ୍ତୁ କ'ଣ ଖାଲି ଫୁଲ ଚନ୍ଦନ ତୁମେ ଗୀତା ଭାଗବତ ସବୁ କରୁଛ? କିଏ ନିୟମରେ ଚଳୁଛ ତୁମେ ମାନେ? ଯେତେ ଗୀତା ଭାଗବତ ଗାଉଛ, ତାପରେ ଯାହା କରିବା କଥା ତା ତ କରୁଛ। କିନ୍ତୁ ମନେ ରଖ, ଯୁଦ୍ଧକୁ ବନ୍ଦ କରିବା ପାଇଁ ମୁଁ ଯାଇଥିଲି ଖଳ ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ଶୁଣିଲା ନାହିଁ। ଶେଷ ମୁହୂର୍ତ୍ତରେ ବାଧ୍ୟ ହୋଇକରି ମୁଁ ଯୁଦ୍ଧ କରାଯାଉ ବୋଲି ମୁଁ ନିଶ୍ଚୟ ଅର୍ଡ଼ର ଦେଲି। ଖଳ ଲୋକ ପାଇଁ ନିର୍ଦ୍ଦେଶ ନିରୀହ ଧର୍ମ ପ୍ରାଣ ମଧ୍ୟ ମଲେ। ଆରେ ପାଞ୍ଚ ଭାଇ ଶୋଇଥିଲେ ଦ୍ରୌପଦୀଙ୍କ ପାଖରେ, ଅଶ୍ୱତ୍ଥାମା ରାତିରେ ଆସିକିରି ଗୋଟି ଗୋଟି କରି ମୁଣ୍ଡ ନେଇଗଲା, ଗଣ୍ଡି ମାନେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ହୋଇ। ମା ଦ୍ରୌପଦୀ କେତେ କାନ୍ଦିଥିବେ, କେତେ କାନ୍ଦିଥିବେ। କିନ୍ତୁ ସେ ଶିଶୁମାନେ କ'ଣ କରିଥିଲେ, କ'ଣ କରିଥିଲେ? ଏଇ ଯୁଦ୍ଧ ହେଲା ତାର କାରଣ, ଏଇ ଯୁଦ୍ଧ ହେଲା ତାର କାରଣ। ନିୟମ ନୀତିକୁ ରଖି ଅଭିମନ୍ୟୁ ଭଳିଆ ଗୋଟେ ଯୋଗ୍ୟ ବାଳକ ଯୁଦ୍ଧ କରୁଥିଲା, କିନ୍ତୁ ସପ୍ତରଥୀ ଯେଉଁଟାକି ନିୟମ ବାହାର କଥା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ସମସ୍ତେ ମିଶିକି ତାକୁ ମାରିଦେଲେ। ଏଇ ଅନ୍ୟାୟ କାହିଁକି ହେଲା? ଯୁଦ୍ଧ ପାଇଁ ହେଲା। ଆରେ ଦୁର୍ଯ୍ୟୋଧନ ନ ମାନିଲା ଯୁଦ୍ଧକୁ, ସେ ଭିଆଇଲା। ବାଧ୍ୟ ହେଇ ମୁଁ କୃଷ୍ଣ ହେଲେ ମଧ୍ୟ କରାଯାଉ, ବାଧ୍ୟ ହେଲି ମୁଁ, ବୁଝିଲେ ନାହିଁ ତ? ତୁମକୁ ଗୀତା ଭାଗବତ ଶୁଣିକି ସମସ୍ତେ ବଦଳିବ ବଦଳିବ ବୋଲି ମୁଁ କେତେ ଆରାମରେ ଅଛି। କିନ୍ତୁ ମୁଁ କ'ଣ, ତୁମେ ଯଦି ନ ମାନିବ, ମୁଁ ଏ ପୃଥିବୀକୁ ଶେଷ କରିଦେବି, ଏ ପୃଥିବୀକୁ ଶେଷ କରିଦେବି, ପୁଣି ନୂଆ ଗଢ଼ିବି କିଛି କି ଯାହା କରିବା କଥା ମୁଁ କରିବି। ମୁଁ ଗୋଟେ ଜିନିଷ ତିଆରି କରିଥିଲି, ମୋ ନିୟମ ନୀତିକୁ ମାନୁଥିଲି, ତୁମକୁ ଉପଦେଶ ବି ଦିଆଗଲା, କିନ୍ତୁ ତୁମେ ମାନିଲ ନାହିଁ, ମୁଁ କ'ଣ କରିବି? ଖଳ ଲୋକ ପାଇଁ ନିରୀହ ନିର୍ଦ୍ଦୋଷ ଧର୍ମପ୍ରାଣ ମଧ୍ୟ ଯୁଦ୍ଧରେ ମରିଗଲେ। ଆରେ ସେ ଦୁଇ ପକ୍ଷର ଯାହା ମରିଥାନ୍ତେ ମରିଥାନ୍ତେ, ଘର ଘର କୁଟୁମ୍ବ ଲୋକ, କିନ୍ତୁ ସେମାନେ ବିଦେଶରୁ ଆଣିଥିଲେ, ବିଦେଶ ମାନେ ତାର ପଡ଼ୋଶୀ ରାଜ୍ୟରୁ ବନ୍ଧୁବାନ୍ଧବଙ୍କ ପାଖରୁ ଆଣିଥିଲେ ସୈନ୍ୟ ସାମନ୍ତ। ସେଇ ସୈନ୍ୟ ସାମନ୍ତଙ୍କର କି ଦୋଷ ଥିଲା? ରାଜାଙ୍କ ପ୍ରତି ଭକ୍ତି ଥିଲା, ଶ୍ରଦ୍ଧା ଥିଲା ବୋଲିକି ତାଙ୍କ ପକ୍ଷରୁ ସେ ଲଢ଼େଇ କଲେ। ସେ ବନ୍ଧୁବାନ୍ଧବ ମଧ୍ୟ ସମସ୍ତେ ମଲେ। କାହିଁକି? ଏଇ ସର୍ବଗ୍ରାସୀ ଯୁଦ୍ଧ ପାଇଁ ମଲେ। ଏଇଠୁ କ'ଣ ଶିଖିଲରେ ପୁର ମାନେ? ତୁମ ଭାଇ ଭାଇ ମଧ୍ୟ ଝାମେଲା ହେଉଛ କି ନାହିଁ? ତୁମେ କାହିଁକି ଏଇ ତୁମେ ତ ସେ ଚିହ୍ନେଇଲେ ଭଗବାନ, ତୁମେ ଭାଇ ଭାଇ ମଧ୍ୟ ଝାମେଲା କରି କେତେ କ'ଣ ହେଇଛ? ପାଞ୍ଚ ଲୋକ ଗାଁର ଗଉନ୍ତିଆ ପଞ୍ଚାୟତ କରିକିରି ବି ତୁମ ମଧ୍ୟରେ ପଟିଲ ନାହିଁ କାହିଁକି?
ନ ପଟିବା ଲାଭ କ'ଣ ପାଇଲ? ଦୁଇ ଭାଇ ଗୋଟେ ଦୁଆର ଥିଲା, ମଝିରେ କାନ୍ଥି ଦିଆଗଲା। ଦୁଃଖ ସୁଖରେ ପରସ୍ପରକୁ ଗୁହାରି କରୁଥିଲ। ଯିଏ ଭାଇ ଗୋଟେ ପେଟରୁ ଜନ୍ମ ହେଇଥିଲ, ଭାଇ ଭାଇ ମଧ୍ୟ ଶତ୍ରୁତା ହେଇଯାଉଛ କାହିଁକି? ଏଇଟା ମୁଁ ଶିଖେଇଛି ମହାଭାରତରୁ। ଯୁଦ୍ଧ ବୋଲିଆ ଜିନିଷ ନ ହେବ ବୋଲିକିରି ମୁଁ ଦେଖେଇଦେଲି, କିନ୍ତୁ ସେଇ ଯୁଦ୍ଧ ଚାଲିଛି ବର୍ତ୍ତମାନ ପୃଥିବୀରେ ସବୁଆଡ଼େ। ଏମିତି ପୃଥିବୀକୁ ଆମେ କ'ଣ କରିବୁ? ଖଳ ଲୋକମାନେ ନିରୀହ, ଖଳ ଲୋକ ପାଇଁ ନିର୍ଦ୍ଦୋଷ ନିରୀହ ଧର୍ମପ୍ରାଣ ମଧ୍ୟ ମଲେ, ଦେବତା ଦାନବେ ସଦ୍ଭାବ ରୋହିଣୀ ସବୁ ଯୁଗେ ସବୁ କାଲେ। ମୁଁ ପ୍ରଥମେ ତିଆରି କରିଛି ଯେ ଦେବତା ଏବଂ ଦାନବ ଦୁଇଟା ଜିନିଷ ନହେଲେ ଠିକ୍ ହେବ ନାହିଁ। କିନ୍ତୁ ଦେବତା ଏବଂ ଦାନବ ଏଇମାନଙ୍କ ମଧ୍ୟରେ କେବେ ମତ ପଟନ୍ତି ନାହିଁ। ଦାନବମାନେ ଯଦି ଦେବତାଙ୍କୁ ସମର୍ଥନ କଲେ ପୃଥିବୀ ଠିକ୍ ଚଳିବ, ଆଉ ଦାନବମାନେ ତାକୁ ଯଦି ଭୁଲ କଥାଟିକୁ ସାବ୍ୟସ୍ତ କରିବେ, ଦେବତାମାନେ କେବେ ହେଲେ ଅନ୍ୟାୟକୁ ମାନିବେ ନାହିଁ। ତ ଦେବତା ଏବଂ ଦାନବ ଏଇ ମଧ୍ୟ ଝାମେଲା ଅଛି। କିନ୍ତୁ ସେଇ ଦେବତା ଦାନବ କେଉଁଠି କେଉଁ ଯୁଗରେ ସିନା ଦାନବ ଥିଲା ଅଲଗା, କେଉଁ ମହିଷାସୁର ଥିଲା କି ରାବଣ ଥିଲା କି କଂସ ଥିଲା। ଏବେ ତୁମ ହୃଦୟ ମଧ୍ୟରେ ସବୁ ଅଛି, ଦେବତା ବି ଅଛି, ଦାନବ ବି ଅଛି। ତୁମ ହୃଦୟରେ ଚାହିଁବ ବୋଲେ ତୁମେ ସମସ୍ତେ ଦେବତା ହେଇଯିବ, ଭଗବାନଙ୍କ ପାଖକୁ ପଳେଇଯିବ। ଏବଂ ଚାହିଁବ ବୋଲେ ତୁମ ହୃଦୟରୁ ଅସୁର ଗୁଣ ବି ବାହାରିବ। ଆମର ହୃଦୟରେ ଦେବତା ବି ଅଛି, ଦାନବ ବି ଅଛି। ତୁମେ ଯାହା ଆସିଛ ତୁମ ସମସ୍ତେ ଭଗବାନ ପାଲଟି ଯିବ, ତୁମେ ମୋର ସହିତ ସମାନ ହେଇଯିବ। କିନ୍ତୁ କାହିଁ ତୁମର ସାଧନା? ତୁମର ହୃଦୟରେ ତୁମେ ଦାନବତ୍ୱ ଗୁଣ ରଖିଛ, ଆଜି ମରିଯାଉଛ ସମସ୍ତେ ବୋଲେ ଧାଇଁଛ ଏଇ କ୍ଷୀର ସମୁଦ୍ର ପାଖକୁ କାହିଁକି? ବୋଲେ ଭଲ କରି ବୁଝ। କର୍ମେ ନିଷ୍ଠା ରଖି ନିଷ୍କାମ ଭକ୍ତିରେ ସହଜେ ମୋତେ ପାଇବ, ନାମ ଜପ ବା ତପସ୍ୟା କଲେ ବି ସେ ସଙ୍ଗେ ସରି ନ ହେବ। बोलिए କୃଷ୍ଣଚନ୍ଦ୍ର ଭଗବାନ କି। ଏ ବାବୁମାନେ, ତମେ ଆଇଛ, ମୁଁ ଯଦି ବି ତୁମ ଉପରେ ମୋର କ୍ରୋଧ ଥିଲା, ରାଗ ଥିଲା, ଯେହେତୁ ସମସ୍ତେ ଏମିତି ଆସିଲ, ବର୍ତ୍ତମାନ ଭଲ ମନ୍ଦ ଜାଣିଲ, ଏବେ ଫେରିଯାଅ। ମୁଁ ଚେଷ୍ଟା କରୁଛି, ଏବେ ମୁଁ କରୋନାକୁ କିଛି ଦିନ ଘୁଞ୍ଚେଇ ଦେବି, କିଛି ବର୍ଷ ଘୁଞ୍ଚେଇ ଦେବି। କିନ୍ତୁ ମନେ ରଖ, ଯଦି ଏମିତି ଯଥେଚ୍ଛା ଚଳିବ, ଅନ୍ୟାୟ ଯେତେବେଳେ ବହୁତ ବହୁତ ବଢ଼ି ବଢ଼ି ଚାଲିବ, ପୁଣି କରୋନା ତ କରୋନା, କରୋନାରୁ ଆହୁରି କ'ଣ ମୁଁ ଜୁଟେଇ ଦେଇପାରିବି। ମୁଁ ପରା ସର୍ବଶକ୍ତିମାନ, ତୁମେ ଜାଣୁଛ, ଏମିତି ଭୁଲ କାହିଁ କରୁଛ? ଯେତେବେଳେ ଏତେ ଗୁଡ଼ିଏ ଡାକିଲଣି, ମୁଁ ତାହେଲେ ବର୍ତ୍ତମାନ ପାଇଁ ତୁମେ ନିଶ୍ୱାସ ମାର, କିଛି ଦିନ ତୁମକୁ ନିଶ୍ୱାସ ମାରିବାକୁ ସମୟ ଦେଉଛି। ଭୁଲିଯାଅ ସମସ୍ତେ ଅନ୍ୟାୟ କାର୍ଯ୍ୟକୁ, ଭଲ କାମ କରିବାକୁ ଚାହିଁବ, ଗୁରୁଜନମାନଙ୍କ ଭକ୍ତି କର, ବାପା ମାଆଙ୍କ ଭକ୍ତି କର, ଅନ୍ୟାୟ ବ୍ୟଭିଚାରକୁ ଯାଅ ନାହିଁ। କିଛି କିଛି ଯଦି ଟିକେ ଟିକେ ମାନିବ, ମୁଁ ପୁଣି ସମୟ ଦେବି। ଆମେ ସମସ୍ତେ ନମସ୍କାର କଲୁ, ସମସ୍ତେ ଜୁହାର କଲୁ, ତାପରେ ଚାଲି ଆସିଲୁ। ଯେତେବେଳେ ହଠାତ୍ ଆସି ଆସୁ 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 ମୁଁ ଦେଖୁଛି, ଆଉ ଏତେ କଥା ଘଟିଲା, ଚମକି ପଡ଼ିଲି। ଆରେ କ'ଣ ହେଲା, ଏମିତି ହେଇଗଲି। ସବୁ ଦେଖିଲି, ଆରେ ଏଇଟା ଖଟ, ସେଇଟା ଆମ ସହଧର୍ମୀ ଶୋଇଛନ୍ତି, ସେ ତ ପିଲାମାନେ ଶୋଇଛନ୍ତି। ମୁଁ କେତେବେଳେ କ୍ଷୀର ସମୁଦ୍ରକୁ ଗଲି? ଏଇଟା କି ଭଳିଆ ଗୋଟେ ସ୍ୱପ୍ନ ହେଲା? ସେଇ ସବୁ ମୁଁ ସ୍ୱପ୍ନ ଦେଖିଲି ଆଜ୍ଞା। ସାଙ୍ଗେ ସାଙ୍ଗେ ଏଇ କବିତାଟା ଲେଖିଲି। ମୋର କରୋନା କାଳର କଲମରେ ଏଇ କବିତାଟା ଅଛି, ସେ ବହିଟା। ଯେତେବେଳେ ମୁଁ ବୁଝିଗଲି ଯେ ପ୍ରକୃତିରେ ଭଗବାନଙ୍କୁ ମୁଁ କ୍ଷୀର ସମୁଦ୍ରରେ ଦେଖିଲା ଭଳିଆ ଫଟୋ ଦେଖିଛି, ସେଇ ଫଟୋକୁ ଦେଖୁ ଦେଖୁ ଭାବୁ ଭାବୁ, ସେ କରୋନା ସମୟର କଥା ଏଇଟା, ସେ କରୋନା ସମୟରେ ମୁଁ ଲୋକମାନଙ୍କ ଭକ୍ତମାନଙ୍କ ସହିତ କ୍ଷୀର ସମୁଦ୍ରକୁ ଯାଇଛି, ସେଇଠି କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିଛି। ଏବଂ ସେ ପ୍ରାର୍ଥନା କଲା ସମୟରେ ମୁଁ ସତ କଥା ବୋଲି ଭାବୁଥିଲି। ଯେତେବେଳେ ଭଗବାନ ଆମକୁ ଫେରେଇ ଦେଲେ, ହେ ପ୍ରଭୁ ଆମକୁ ସମୟ ଦିଅ, ଆମକୁ ସମୟ ଦିଅ, ଆମେ କଥା ଦେଉଛୁ ପ୍ରଭୁ, ପୃଥିବୀର ସମସ୍ତେ ନ ମାନିଲେ ମଧ୍ୟ ଅନ୍ତତଃ ଆମେ ଯେତିକି ଆସିଛୁ, ଆମେ ଯେତିକି ପାରିବୁ ଅନ୍ୟମାନଙ୍କୁ କହିବୁ ପ୍ରଭୁ, ଏବଂ ଯେତେ ଅନ୍ୟାୟ ଚାଲିଛି କିଛି କିଛି କମିଯିବାର ଆଶା କରୁଛୁ ପ୍ରଭୁ। ଥରକ ପାଇଁ ନିଷ୍ପାତ ଦିଅନ୍ତୁ ପ୍ରଭୁ, ପିଲା ଛୁଆକୁ ଆଉ ମାରନ୍ତୁ ନାହିଁ, ଯାହା ମଲେ ମଲେଣି, ଏଣୁ କେଣିକି ଏ କରୋନା ରାକ୍ଷସକୁ ଫେରାଇ ଦିଅନ୍ତୁ ପ୍ରଭୁ।
ହଉ ହଉ ହେଲା, ମୁଁ ବର୍ତ୍ତମାନ ପାଇଁ ତୁମକୁ ନିଶ୍ୱାସ ମାରିବା ପାଇଁ ସମୟ ଦେଲି। ତୁମେ ଏଇ ଦିନଠୁ ଆଉ ଭୁଲ କାମକୁ ଯିବା ପାଇଁ ସାହସ କରିବ ନାହିଁ। କିଛି ଲୋକ ଯଦି ବି ବଦଳି ଯାଉଛ, ହେ ବଦମାସ ଲୋକମାନେ ବାଞ୍ଚି ଯିବେ ଏବଂ ବଦମାସ ଲୋକମାନେ ଯଦି ବହୁତ ଉତ୍ପାତ ହେଇଯିବେ, ଭଲ ଲୋକମାନେ ମରିଯିବ। ଯେତେବେଳେ ଆମର ଏଇ ପୃଥିବୀ ବର୍ତ୍ତମାନ ତିଷ୍ଠିଛି, ଏମିତି ଆପଣମାନଙ୍କ ଭଳିଆ କେତେକ ସରଳ ଲୋକମାନେ ଭଗବାନଙ୍କୁ ନାମ କୀର୍ତ୍ତନ କରୁଛନ୍ତି, ଏମାନଙ୍କ ଏଇ ପ୍ରଭାବରେ ଯେଉଁମାନେ ଭୁଲରେ ଅଛନ୍ତି ସେମାନେ ମଧ୍ୟ ବଞ୍ଚି ଯାଉଛନ୍ତି ଏବଂ ଭୁଲ ମାନେ ଯେତେବେଳେ ବହୁତ ଉପରକୁ ଉଠିଯିବେ, ଏଇ ଧର୍ମପ୍ରାଣ ଲୋକମାନେ ମଧ୍ୟ ମୃତ୍ୟୁ ଘଟିଯିବ। ଏଇ କଥା ଯେ ଶୁଣିଗଲୁ, ମୁଁ ଫେରୁଛୁ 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 ବୋଲି ହଠାତ୍ ମୁଁ ଚମକି ପଡ଼ିଲି। ଦେଖିଲି ଯେ ମୁଁ ମୋର ଖଟରେ ଶୋଇଛି। ଆରେ, ଏଇଟା କ'ଣ ହେଇଗଲା ସବୁ? ହଉ ପ୍ରଭୁ, ଯଦି ଏଇ ସ୍ୱପ୍ନଟା ସତ ହେଇଯାଏ ଆଜି ଦିନଠୁ, ତାହେଲେ ଆଉ କରୋନା ରାକ୍ଷସ ନ ଆସୁ ପ୍ରଭୁ। ତାପରେ ସାଙ୍ଗେ ସାଙ୍ଗେ ଏଇ କବିତାଟା ଭଗବାନ ଯାହା କହିଲେ ମୋତେ, ସେଇଟାକୁ ମୁଁ ଲେଖିଲି ଆଉ ସେ ବହିଟାକୁ ସେଥିରେ ପ୍ରକାଶ କଲି। କରୋନା କାଳର କଲମ, ମୋଟା ବହିଟେ, 100 ପୃଷ୍ଠାରୁ ଅଧିକା ଅଛି। ସେଇଟା ଯେତିକି ଥିଲା ସବୁ ନେଇଗଲେ, ଆଉ 2-3 ଖଣ୍ଡ ବହି ଥିବ ବୋଲେ ଥିବ। ଆଉ ସେଇଟା ସରିଗଲେ ଲୋକମାନେ ଯଦି ବେଶୀ ଚାହିଁବେ ପୁଣି ଛପାଯାଇପାରେ। ଯାହା ବି ହଉ, ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଗ୍ରାମର କାଲଗଣ ଦୂର ଆନନ୍ଦ ଏକବାର। ବାମନ ଟିକିରାର ସମସ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର। ହଉ ଆଜ୍ଞା, ବି କହୁଥିଲେ ଟିକେ ଜଲ୍ଦି ସାରିବା ବୋଲିକିରି। ଭଲ ମନ୍ଦ ଯାହା ବି ହେଲା, ଆପଣମାନେ ତ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଡାକିଲେଣି। ବୋଧ ହୁଏ ମୁଁ ଗୀତା ଭାଗବତ କିଛି ନ ଜାଣିଥିଲେ ମଧ୍ୟ ଆପଣ ମୋର କଥାକୁ ପସନ୍ଦ କରୁଛନ୍ତି। ଯେହେତୁ ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ଶ୍ରଦ୍ଧାକୁ ସମ୍ମାନ ଦେଇକିରି ମୁଁ ବି ଆସୁଛି। ଆଉ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସମ୍ମାନ ଦେଇ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ରହୁଛି। ଧନ୍ୟବାଦ।